କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଦରମା ହରିଲୁଟ୍ କରିବା ସହ ନିର୍ଦ୍ଦେଶକଙ୍କ ଦୁର୍ବ୍ୟବହାର ଅଭିଯୋଗରେ ସଫେଇ କର୍ମଚାରୀମାନେ ନିର୍ଦ୍ଦେଶକଙ୍କୁ ଘେରାଉ କରିବା ସହ ଧାରଣାରେ ବସିଛନ୍ତି। ନବନିଯୁକ୍ତ ନିର୍ଦ୍ଦେଶକ ସଫେଇ କର୍ମଚାରୀଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଦରମା କାଟୁଥିବା ନେଇ ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଏଥିପାଇଁ ସେମାନେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆନ୍ଦୋଳନ କରିଛନ୍ତି। ତେଣୁ ନିର୍ଦ୍ଦେଶକଙ୍କୁ ତୁରନ୍ତ ବଦଳି ସହ ମାସିକ 10,000 ଟଙ୍କା ଦାବି କରାଯାଇଛି। ଏହା ସହ କାୟାକଳ୍ପରେ ମିଳିଥିବା ଟଙ୍କା ଦେବାକୁ ସଫେଇ କର୍ମଚାରୀ ଦାବି କରିଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି କର୍ମଚାରୀଙ୍କୁ ବୁଝାସୁଝା କରୁଛନ୍ତି। ନିର୍ଦ୍ଦେଶକ କହିଛନ୍ତି ଯେ ତାଙ୍କର କର୍ମଚାରୀଙ୍କ ସହ ଆଲୋଚନା ଜାରି ରହିଛି। ହସ୍ପିଟାଲ ପରିସରକୁ ଅଧିକ ସଫାସୁତୁରା ରଖିବା ପାଇଁ କର୍ମଚାରୀଙ୍କୁ ତାଗିଦ କରାଯାଇଛି। ତେବେ ହସ୍ପିଟାଲରେ କାମ କରୁଥିବା 130ରୁ ଅଧିକ ସଫେଇ କର୍ମଚାରୀ ଆଉଟସୋର୍ସିଂ ଅଧୀନରେ ଏଠାରେ କାମ କରୁଛନ୍ତି। ତେଣୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ସଫେଇ କର୍ମଚାରୀଙ୍କୁ କରୋନା ଟଙ୍କା ଦିଆଯିବ, ସେ ନେଇ କାମ ଜାରି ରହିଛି।
ଆମର ସଫେଇ କର୍ମଚାରୀମାନେ ସେମାନଙ୍କର କାମ ତ କରନ୍ତି, କିନ୍ତୁ ଏବେ ଟିକେ ଆମେ ତାଙ୍କର ଟିକେ ନୂଆ ପଲିସିରେ କାମ କରିବା ପାଇଁ ଚାହିଁଲୁ। ତାଙ୍କୁ ଆମେ ଟିକେ ଅଳ୍ପ ପରିମାଣରେ ଟିକେ ତାଗିଦ କଲୁ ଯେ କେମିତି ଭଲ ପରିଷ୍କାର ପରିଚ୍ଛନ୍ନ ହେଉ। ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତା ଉପରେ ତା ଛଡ଼ା ତାଙ୍କର ଗୋଟେ କେତେ ଆଗରୁ ବି କ'ଣ ସବୁ ଦରମାପତ୍ର କ'ଣ ପାଇବାରେ ତାଙ୍କର ସେମାନେ ଆଉଟସୋର୍ସିଂ ବାଲା, ତେଣୁ ତାଙ୍କର ମାଲିକ ତାଙ୍କୁ ବୋଧେ କ'ଣ ଟିକେ ଦେବା ନେବାରେ କ'ଣ ପଇସା ପତ୍ରରେ କିଛି ଅସୁବିଧା କରିଛନ୍ତି। ସେଗୁଡ଼ାକ ଆମ ପାଖରେ ଡିଟେଲ ହିସାବ ନାହିଁ। ଆମେ ତାଙ୍କର ତେଣୁ ସେମାନେ ସେଇ ଦିଗରେ ସବୁ ମିଶେଇକିନା ଗୋଟେ ତାଙ୍କର ଅଭିଯୋଗ ଜଣାଇଛନ୍ତି। ଆମେ ତାଙ୍କ ଅଭିଯୋଗ ବିଷୟରେ ସଚେତନ ହେଉଛୁ ଆଉ ଆମେ ଶୀଘ୍ର ଚେଷ୍ଟା କରୁଛୁ କେମିତି ତାର ସମାଧାନ ବାହାର କରି ସେମାନେ କେମିତି ଭଲ ରହିବେ ଚିନ୍ତା। ଆମେ ତାଙ୍କର ଏଜେଣ୍ଟକୁ ଦେଉ, ଏଜେନ୍ସିକୁ ଦେଉ, ଏଜେନ୍ସି ସେମାନଙ୍କୁ ବାଣ୍ଟିବେ। ପର ଡେ ସାଲାରୀ ବୋଧେ ମୋତେ ଲାଗୁଛି 7,000 to 8,000। ତାଙ୍କୁ ଆମେ କୌଣସି ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର କରାଯାଇ ନାହିଁ। ତାଙ୍କୁ କେବଳ କାମରେ ତାଗିଦ କରାଯାଇଛି। ସେ ତାଗିଦଟାକୁ ସେମାନେ ଅନ୍ୟ ଅର୍ଥରେ ପ୍ରକାଶ କରୁଛନ୍ତି। ଆଉ ଆମେ ତ ନିଶ୍ଚୟ ଚାହିଁବୁ, ଯାହାକୁ ଯେମିତି ଯେଉଁଠି କାମ ଯିଏ ନ କରିବ, ଯେଉଁ ଜାଗାରେ ଆମେ ଲାକୁନା ଦେଖିବୁ, ସେଠି ଆମେ ନିଶ୍ଚୟ ପଦେ କହିବୁ। ଆଉ ସେଇଟାକୁ ଯଦି କିଏ ସ୍ଲାଙ୍ଗ ଲାଙ୍ଗୁଏଜ କହିବ, ସେଥିପାଇଁ ଆମେ ଆଉ ଅସହାୟ, ତା ପାଇଁ କିଛି କହିବୁ ନା। ଏବେ ସରକାରଙ୍କ ତରଫରୁ ଘୋଷଣା ହେଇଛି, ଆମର ପାଖରେ ବି ଏପର୍ଯ୍ୟନ୍ତ ପେପର ବି ପହଞ୍ଚିଗଲାଣି, କିନ୍ତୁ କୌଣସି ଫଣ୍ଡ ଆଲଟମେଣ୍ଟ ହେଇନି। କିନ୍ତୁ ସରକାର ଯେହେତୁ ଘୋଷଣା କରିଛନ୍ତି, 30 ଜୁନ ପରେ ସେମାନଙ୍କୁ ଗୋଟେ ମାସର ଦରମା ଏକ୍ସଟ୍ରା ଦିଆଯାଉଛି। ନାଇଁ, ଆମେ ସେମାନଙ୍କୁ ନେଇକି ପୁଣି କାମ କରେଇବୁ, ସେମାନଙ୍କୁ ବୁଝାବୁଝି କରେଇବୁ, ଯେମିତି ତାଙ୍କ ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ସେମାନଙ୍କୁ ତ ଆମେ ନେଇ ଛାଡ଼ିପାରିବୁ ନାଇଁ। ସେ ସେମିତି ବଦଳି ତ ଦାବି କରିବେ, ଆମେ ଆମର କରନ୍ତୁ। ବଦଳି ଦାବି କରିବାରେ କ'ଣ ଅଛି? ଜଣେ କହିଦେଲେ ତ ବଦଳି ହେବନି। କିନ୍ତୁ ଆମେ ଆମର ତ କାମ ଯେମିତି ହେଲେ ପୁଣି ହସ୍ପିଟାଲରେ ଆମେ ତ ଲକ୍ଷ ଲକ୍ଷ ଲୋକଙ୍କ କଥା ତ ଆମେ ପୁଣି ତାଙ୍କ କଥା ତ ସ୍ତରରେ ତାଙ୍କ ମାଲିକ ସାଙ୍ଗରେ ଆମର ତାଙ୍କର ସୁପରଭାଇଜର, ତାଙ୍କର ଆମର ସବୁ ସାର୍ ମାନେ ଯେଉଁମାନେ ଯେମିତି ସ୍ତରରେ ଆମେ ଚେଷ୍ଟା କରୁଛୁ ଶୀଘ୍ର କେମିତି ନର୍ମାଲସି ଆସିବ, ଆମେ ବହୁତ ଚେଷ୍ଟା କରୁଛୁ।
ଏବେ ଅପେକ୍ଷା କେବେ ମିଳିବ ସଫେଇ କର୍ମଚାରୀଙ୍କୁ ତାଙ୍କର ଦରମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।